ପ୍ରକୃତିର ଭୟଙ୍କର ତାଣ୍ଡବରେ ଟର୍କି ଏବଂ ସିରିଆରେ ମୃତ୍ୟୁ ସଂଖ୍ୟା 8000 ପାର କରିଛି। 30,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 8 ଗୁଣ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ଧ୍ୱଂସସ୍ତୂପରେ ପରିଣତ ହୋଇଛି ଟର୍କିର 10ଟି ସହର। ଏହାରି ଭିତରେ ଭାରତର କିଛି ଅଞ୍ଚଳରେ ଭୂକମ୍ପ ହେବାର ଆଶଙ୍କା ବି ରହିଛି, ଯେଉଁଥିରେ ଓଡ଼ିଶା ବି ଅଛି। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡର ତଥ୍ୟ ଅନୁସାରେ ଭାରତକୁ 5ଟି ଭୂକମ୍ପ ଜୋନ୍ରେ ଭାଗ କରାଯାଇଛି। ସେହି ସବୁ ଜୋନ୍ ଆମେ ଆପଣଙ୍କ ନିକଟରେ ରଖିବୁ ଯେ କେଉଁଭଳି ଭାବରେ 5ଟି ଜୋନ୍ ବିଭକ୍ତ କରାଯାଇଛି ଏବଂ କେଉଁ 5ଟି ସ୍ଥାନରେ ବା ଜୋନ୍ରେ ଭାରତରେ ବିଶେଷତଃ ଭୂକମ୍ପ ହେବାର ଆଶଙ୍କା କରାଯାଉଛି, ତାର ଚିତ୍ର ଖୁବ୍ ଶୀଘ୍ର ଆମେ ଆପଣଙ୍କ ନିକଟରେ ରଖିବୁ। ଏବେ ଆସନ୍ତୁ ନଜର ପକାଇବା ଭାରତର ଭୂକମ୍ପ ଜୋନ୍ ଉପରେ। ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଟର୍କି ଏବଂ ସିରିଆର ସେ ଘଟଣା ପରେ ବର୍ତ୍ତମାନ ଭାରତରେ ବି ଭୂମିକମ୍ପର ଆଶଙ୍କା ରହିଛି। ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। କେଉଁ କେଉଁ ଜୋନ୍ ରହିଛି? ଇଏ ହେଉଛି ସବୁଠୁ ବିପଜ୍ଜନକ ଜୋନ୍ 5। ଦେଶର ପ୍ରାୟ 59% ଜନବସତି କଥା ଯଦି ଆପଣ କହିବେ, 59% ଜନବସତି ଏହିସବୁ ଭୂକମ୍ପ ଜୋନ୍ରେ ଆସୁଛନ୍ତି। ଜୋନ୍ 5ରେ ଜମ୍ମୁ କାଶ୍ମୀରର ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଗୁଜରାଟର କଚ୍ଛ ରହିଛି। ଯେଉଁ ମାନଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭାରତର ମାନଚିତ୍ର ଏବଂ ଇଏ ହେଉଛି ଜୋନ୍ 5। ଯେଉଁ ଜୋନ୍ 5ରେ ପାଖାପାଖି 59% ଲୋକ ବାସ କରନ୍ତି। ଉତ୍ତର ପୂର୍ବ ରାଜ୍ୟ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମଧ୍ୟ ଜୋନ୍ 5ରେ ଆସୁଛି, ଯାହା ଭାରତର ମୋଟ କ୍ଷେତ୍ରଫଳର ପାଖାପାଖି 11% ବୋଲି ମଧ୍ୟ କୁହାଯାଉଛି। ଇଏ ହେଉଛି ସବୁଠୁ ବିପଜ୍ଜନକ ଜୋନ୍, ଯାହାକୁ ଜୋନ୍ 5 ବୋଲି କୁହାଯାଉଛି। ପୁଣି ଥରେ ଆପଣଙ୍କ ପାଖରେ ତଥ୍ୟ ଆମେ ରଖୁଛୁ। এই ଜୋନ୍ 5ରେ ପାଖାପାଖି 59% ଜନବସତି ବସବାସ କରନ୍ତି। ଏହା ଭୂକମ୍ପ ଜୋନ୍ରେ ଆସୁଛି। ଜୋନ୍ 5ରେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଗୁଜରାଟର କଚ୍ଛ ଏବଂ ଉତ୍ତର ପୂର୍ବ ରାଜ୍ୟ ସମେତ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ମଧ୍ୟ ରହିଛି, ଯାହା ଭାରତର ମୋଟ କ୍ଷେତ୍ରଫଳର ପ୍ରାୟ 11%। ଇଏ ଥିଲା ଜୋନ୍ 5। ପରବର୍ତ୍ତୀ ଜୋନ୍କୁ ଆସିବା। ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଇଏ ହେଉଛି ଚତୁର୍ଥ ଜୋନ୍। ଚତୁର୍ଥ ଜୋନ୍ ହେଉଛି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା ଏବଂ ତା ସହିତ ପଞ୍ଜାବ, ଦିଲ୍ଲୀ ଆଉ ମହାରାଷ୍ଟ୍ରର କିଛି ଅଞ୍ଚଳ, ଯାହା ଭାରତର ପାଖାପାଖି ମୋଟ କ୍ଷେତ୍ରଫଳର 18%। ଇଏ ହେଉଛି ଜୋନ୍ 4। 18% ଭାରତର ମୋଟ କ୍ଷେତ୍ରଫଳ ଏବଂ ଏହାର ଭିତରେ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି, ସେ ହେଉଛି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ, ଦିଲ୍ଲୀ ଏବଂ ମହାରାଷ୍ଟ୍ରର କିଛି ଅଞ୍ଚଳ ଜୋନ୍ 4ରେ ଆସୁଛି। ଦ୍ୱିତୀୟ ଏବଂ ତୃତୀୟ ଜୋନ୍କୁ ଯଦି ଆମେ ଆସିବା, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା କିଛି ଏଭଳି। ଦ୍ୱିତୀୟ ଏବଂ ତୃତୀୟ ଜୋନ୍ରେ ଦେଶର ପ୍ରାୟ 30% ଜନବସତି ବସବାସ କରିଥାନ୍ତି। ତୃତୀୟ ଜୋନ୍ରେ କେରଳ, ଗୋଆ, ଲକ୍ଷାଦ୍ୱୀପ, ଓଡ଼ିଶା, ଉତ୍ତରପ୍ରଦେଶର ମଧ୍ୟ ରହିଛି। ଆଉ ଦ୍ୱିତୀୟ ଜୋନ୍ରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ରହିଛି। ଦ୍ୱିତୀୟ ଏବଂ ତୃତୀୟ ଜୋନ୍ରେ ଓଡ଼ିଶା ରହିଛି। ଆଶଙ୍କା ଓଡ଼ିଶାରେ ମଧ୍ୟ ଭୂମିକମ୍ପ ହୋଇପାରେ, ସେ ଆଶଙ୍କା ମଧ୍ୟ ବଢୁଛି ବର୍ତ୍ତମାନ ସମୟର ଏବଂ ଇଏ ହେଉଛି ତାର ତଥ୍ୟ। ଦ୍ୱିତୀୟ ଏବଂ ତୃତୀୟ ଜୋନ୍। ଦ୍ୱିତୀୟ ଜୋନ୍ରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ରହୁଛି। ତୃତୀୟ ଏବଂ ଦ୍ୱିତୀୟ ଜୋନ୍ରେ ଦେଶର ପ୍ରାୟ 30% ଜନବସତି ଅଞ୍ଚଳ ରହିଛି। ତୃତୀୟ ଜୋନ୍ରେ କେରଳ, ଗୋଆ, ଲକ୍ଷାଦ୍ୱୀପ, ଓଡ଼ିଶା, ଉତ୍ତରପ୍ରଦେଶ ଏବଂ ହରିୟାଣାର କିଛି ଅଞ୍ଚଳ ଆସୁଛି। ଇଏ ଥିଲା ଦ୍ୱିତୀୟ ଏବଂ ତୃତୀୟ ଜୋନ୍ର କିଛି ତଥ୍ୟ। ପରବର୍ତ୍ତୀ ତଥ୍ୟ ଉପରେ ଆମେ ନଜର ପକାଇବା। ଇଏ ହେଉଛି ଓଡ଼ିଶାର ମାନଚିତ୍ର। ଓଡ଼ିଶାର ବିପଜ୍ଜନକ ଜୋନ୍ରେ କେଉଁ କେଉଁ ଅଞ୍ଚଳ ରହିଛି, ଇଏ ହେଉଛି ତାର ଚିତ୍ର। ଓଡ଼ିଶାର ସବୁଠୁ ବିପଜ୍ଜନକ ଜୋନ୍ରେ ରହିଛି, ଆପଣ ଯଦି ଦେଖିବେ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏହି ତିନୋଟି ଅଞ୍ଚଳ ସବୁଠୁ ଅଧିକ ଭୂକମ୍ପ ଜୋନ୍ରେ ଥିବା କଥା କୁହାଯାଉଛି। ଦ୍ୱିତୀୟ ଏବଂ ତୃତୀୟ ଜୋନ୍ ଭାରତର ଭୂକମ୍ପ ଜୋନ୍ରେ ଓଡ଼ିଶା ରହିଛି ଏବଂ ଓଡ଼ିଶାର ସବୁଠୁ ବିପଜ୍ଜନକ ଜୋନ୍ରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ରହିଛି। ଏହି ତିନି ଅଞ୍ଚଳ ବର୍ତ୍ତମାନ ସମୟରେ ବିପଜ୍ଜନକ ଜୋନ୍ ବା ସବୁଠୁ ଅଧିକ ବିପଜ୍ଜନକ ଜୋନ୍ରେ ରହିଛି ବୋଲି କୁହାଯାଇପାରେ। ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କ ନିକଟରେ ରଖିବୁ ଭୂମିକମ୍ପ ଜୋନ୍ ଉପରେ, ଯେଉଁଥିରେ ଅନେକ ଗୁଡ଼ିଏ ଜିଲ୍ଲା ସାମିଲ ରହିଛି। ଏହାରି ଭିତରେ ଆପଣ ଦେଖନ୍ତୁ, ଖୋର୍ଦ୍ଧା, କଟକ, ଯାଜପୁର ରହିଛି, ଢେଙ୍କାନାଳ ରହିଛି, ଅନୁଗୁଳ, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ ସମେତ ଝାରସୁଗୁଡ଼ା ଏବଂ ବରଗଡ଼ ସହ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରହିଛି, ଯେଉଁଠି ଭୂମିକମ୍ପର ଜୋନ୍ ବୋଲି କୁହାଯାଉଛି। ଇଏ ହେଉଛି ଓଡ଼ିଶା ମାନଚିତ୍ର ଏବଂ ଯେଉଁ ନାଲି ସ୍ଥାନ ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ସବୁ ଜିଲ୍ଲା ଯାହାର ତଥ୍ୟ ମଧ୍ୟ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଇଏ ସେହି ସବୁ ଜିଲ୍ଲା ଯାହା ଭୂମିକମ୍ପ ଜୋନ୍ରେ ଆସୁଛି। ଓଡ଼ିଶାର ଭୂମିକମ୍ପ ଜୋନ୍ରେ ଏହି ସବୁ ଜିଲ୍ଲା ଗୁଡ଼ିକ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଆମେ ଆହୁରି ଅନେକ ଗୁଡ଼ିଏ ତଥ୍ୟ ଉପରେ ନଜର ପକାଇବା, କିନ୍ତୁ ଆମେ କିଛି ପ୍ଲାଜମା ଜରିଆରେ ଆପଣଙ୍କ ନିକଟରେ ଚିତ୍ର ରଖୁଥିଲୁ। ଇଏ ପୁଣି ଥରେ ଓଡ଼ିଶାର ଭୂମିକମ୍ପ ଜୋନ୍, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ଭୂମିକମ୍ପ ହେବାର ଆଶଙ୍କା ରହିଥାଏ ବା ଜୋନ୍ ଭିତରକୁ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଆସିଥାନ୍ତି, ଇଏ ଥିଲା ତାର ଚିତ୍ର। ଏସବୁ ଭିତରେ ଯେତେବେଳେ ଟର୍କି ଏବଂ ସିରିଆର ଭୂମିକମ୍ପ କଥା ବାରମ୍ବାର କୁହାଯାଉଛି ଏବଂ ଅନେକ ସଂଖ୍ୟାରେ ଲୋକ ସେଠାରେ ପ୍ରଭାବିତ ହେବାର କଥା ସାମ୍ନାକୁ ଆସୁଛି, ଠିକ୍ ସେତିକି ବେଳେ କେଉଁ ପରିସ୍ଥିତି ଭିତରେ ଭାରତରେ ମଧ୍ୟ ଭୂମିକମ୍ପ ହୋଇପାରେ, ଏମିତି ଜୋନ୍ ବାରି ତାକୁ ବିଭକ୍ତ କରାଯାଇଛି, ତାର ତମାମ ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଲୁ। ବର୍ତ୍ତମାନ ସମୟରେ ଆଉ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ବଦଳିଲା ଭୌଗୋଳିକ ସ୍ଥିତି। ଭୂମିକମ୍ପ ପାଇଁ ଟର୍କି ଏବଂ ସିରିଆରେ ଭୟାବହ ସ୍ଥିତି ରହିଛି। ଏସବୁ ଭିତରେ ମୃତ୍ୟୁ ସଂଖ୍ୟା 10,000 ପାଖାପାଖି ଛୁଇଁଲାଣି, ଯେଉଁ ସଂଖ୍ୟା ଆହୁରି ଅଧିକ ବଢ଼ିବ ବୋଲି କୁହାଯାଉଛି। ଆହତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 35,000 ପାର କରିଛି। 10,000 ପାଖାପାଖି ମୃତ୍ୟୁ ସଂଖ୍ୟା ଥିବାବେଳେ ଏହା ଆହୁରି ଅଧିକ ବଢ଼ିପାରେ, WHO ବି ଆକଳନ କରିଛି। ଦୁଇ ଦେଶକୁ 70ଟି ଦେଶରୁ ସହାୟତାର ସୁଅ ଛୁଟିଛି। ଭାରତ ମଧ୍ୟ ସହାୟତା ପାଇଁ ହାତ ବଢ଼ାଇଛି। ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଟର୍କି ଯାଇଛନ୍ତି। ତାର ତମାମ ଚିତ୍ର ଆମେ ଗତକାଲିଠାରୁ ଆପଣଙ୍କ ନିକଟରେ ରଖୁଛୁ। ଅପରେସନ ଦୋସ୍ତ ଜରିଆରେ ଭାରତ ସହାୟତା କରୁଛି। ଅତ୍ୟଧିକ ଥଣ୍ଡା ପାଇଁ ଉଦ୍ଧାର କାମ ବାଧାପ୍ରାପ୍ତ ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ଆକଳନ କଥା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ସମୟରେ ଯେତେବେଳେ 10,000 ପାଖାପାଖି ମୃତ୍ୟୁ ସଂଖ୍ୟା ଛୁଇଁଲାଣି, କିନ୍ତୁ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ 20,000 ପାର କରିପାରିବ ମୃତ୍ୟୁ ସଂଖ୍ୟା। ଏନେଇ ଗୋଟିଏ ବଡ଼ ଆଶଙ୍କା ବର୍ତ୍ତମାନ କରାଯାଉଛି ଯେ ହୁଏତ ମୃତ୍ୟୁ ସଂଖ୍ୟା 20,000 ପାର କରିଯାଇପାରେ। ଉଦ୍ଧାର କାମ ଏବେ ମଧ୍ୟ ଜାରି ରହିଛି ଏବଂ ଯେଉଁ ତମାମ ଚିତ୍ର ସାମ୍ନାକୁ ଆସୁଛି, ସେ ସବୁ ଚିତ୍ରକୁ ଦେଖିଲେ ଆପଣ ସମସ୍ତଙ୍କର ଛାତି ଦୋହଲିଯିବ, କାରଣ ବର୍ତ୍ତମାନ ସମୟରେ ଅନେକ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ଯେଉଁଠି ଜୀବନ ଜୀଇଁବାର ଆଶା ମୃତ୍ୟୁ ସହିତ ସଂଗ୍ରାମ କରିବା ଭିତରେ ଦେଖିବାକୁ ମିଳୁଛି। ବଦଳିଲା ଭୌଗୋଳିକ ସ୍ଥିତି। ଭୂମିକମ୍ପର କେନ୍ଦ୍ରସ୍ଥଳ ଟର୍କି ବୋଲି ଖବର ରହିଛି। ଛୋଟ ବଡ଼ କରି 312 ଥର ଭୂକମ୍ପର ଝଟକା ଅନୁଭୂତ ହୋଇସାରିଲାଣି ଟର୍କିରେ। 10 ଫୁଟ ତଳକୁ ଟର୍କି ତଳର ଟେକ୍ଟୋନିକ୍ ଫ୍ଲାଟ୍ ଖସିଥିବା ବା ପ୍ଲେଟ୍ ଖସିଥିବା କଥା କୁହାଯାଉଛି। ଟେକ୍ଟୋନିକ୍ ପ୍ଲେଟ୍ 10 ଫୁଟ ତଳକୁ ଖସିଯାଇଛି। ତେବେ ମୂଳ ଭୌଗୋଳିକ ସ୍ଥାନରୁ 10 ଫୁଟ ତଳକୁ ଏହି ପ୍ଲେଟ୍ ଦବିଥିବା ଫଳରେ 10 ଫୁଟ ତଳକୁ ଦବିଲା ଟର୍କି ବୋଲି ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ସିରିଆ ମଧ୍ୟ 20 ଫୁଟ ପାଖାପାଖି ତଳକୁ ଦବି ଯାଇଛି। ଏହି ତଥ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରୁଛି, ସେତିକି ଭୟାବହ ପରିସ୍ଥିତି ବା ଆତଙ୍କ ମଧ୍ୟ ସୃଷ୍ଟି କରୁଛି। ବିଶେଷଜ୍ଞଙ୍କ ପ୍ରାରମ୍ଭିକ ତଥ୍ୟ ବା ବିଶେଷଜ୍ଞମାନେ ଯେଉଁ ତଥ୍ୟ ସଂଗ୍ରହ କରୁଛନ୍ତି, ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ପର୍ଯ୍ୟାୟରୁ ଏହି ତଥ୍ୟ ସବୁ ସାମ୍ନାକୁ ଆସୁଛି। ସେପଟେ ଆଗକୁ ଆହୁରି ଟର୍କି ଏବଂ ସିରିଆର ଭୌଗୋଳିକ ସ୍ଥିତି ବଦଳି ଯାଇପାରେ, ଏନେଇ ଗୋଟିଏ ଆଶଙ୍କା ମଧ୍ୟ କରାଯାଉଛି।